ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ଓ ଗୁରୁ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ପୌରାଣିକ କାଳରେ ମହାନ ବ୍ୟକ୍ତିତ୍ୱ ବ୍ରହ୍ମସୂତ୍ର, ମହାଭାରତ, ଶ୍ରୀମଦ୍ ଭଗବତ ଏବଂ 18 ମହାପୁରାଣ ଓ ଅଦ୍ଭୁତ ସାହିତ୍ୟର ରଚନା କରିଥିବା ମହର୍ଷି ବେଦବ୍ୟାସଙ୍କ ଜନ୍ମ ଆଷାଢ଼ ପୂର୍ଣ୍ଣିମା ଦିନ ହେଇଥିଲା। ସେଥିପାଇଁ ଏହି ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଯେଉଁମାନେ ଗୁରୁ ମନ୍ତ୍ର ନେବାକୁ ଚାହୁଁଛନ୍ତି, ଏହି ଦିନଟି ବହୁତ ଶୁଭ ହେଇଥାଏ। ଗୁରୁଙ୍କ ଠାରୁ ମନ୍ତ୍ର ଗ୍ରହଣ କରିବା ପାଇଁ ଗୁରୁ ପୂର୍ଣ୍ଣିମା ଦିନଟି ସର୍ବୋତ୍ତମ ଅଟେ। ଗୁରୁ ପୂର୍ଣ୍ଣିମା ଦିନ ଗୁରୁଙ୍କ ଆଶୀର୍ବାଦରେ ଧନ, ଯଶ, ସୁଖ, ଶାନ୍ତି ଓ ବରଦାନ ପ୍ରାପ୍ତ ହେଇଥାଏ। ଗୁରୁ ପୂର୍ଣ୍ଣିମା ଦିନ କିପରି ଗୁରୁଙ୍କୁ ପୂଜା କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଗୁରୁ ପୂର୍ଣ୍ଣିମା ଦିନ ଶୀଘ୍ର ଉଠି ଘର ଦ୍ୱାର ସଫା କରି, ଗାଧୋଇ ସାରି ଭଲ ପୋଷାକ ପିନ୍ଧିବେ, ସଫା ପୋଷାକ ପିନ୍ଧିବେ। ଏହାପରେ ଗୋଟିଏ ଆସନ ପକାଇ ତାପରେ ହଳଦିଆ ରଙ୍ଗର କପଡ଼ା ରଖିବେ ଏବଂ
ବେଦବ୍ୟାସଙ୍କ ଫଟୋ ସ୍ଥାପନା କରନ୍ତୁ ଏବଂ ବେଦବ୍ୟାସଙ୍କ ଫଟୋ ସହିତ ଆପଣ
ପରାଶର, ଶୁକଦେବ, ବାଲ୍ମୀକି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏମାନଙ୍କ ଫଟୋ ମଧ୍ୟ ରଖିକି ପୂଜା କରନ୍ତୁ। ଫୁଲ, ଚନ୍ଦନ, ଧୂପ, ଦୀପ ଏବଂ ପ୍ରସାଦ ଅର୍ପଣ, ଫୁଲମାଲ ଅର୍ପଣ କରିବେ। ନିଜ ସାମର୍ଥ୍ୟ ଅନୁସାରେ ଦକ୍ଷିଣା ମଧ୍ୟ ଆପଣ ଅର୍ପଣ କରିବେ। ଗୁରୁ ବିନା ଜୀବନରେ କିଛି ଶିକ୍ଷା ଲାଭ କରିହୁଏ ନାହିଁ। ଯଦି ଶିକ୍ଷକ ନଥିବେ, ତାହେଲେ ମଣିଷ ପଶୁ ସହ ସମାନ। ଗୁରୁ ହେଉଛନ୍ତି ଭଗବାନଙ୍କ ସହିତ ସମାନ। କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ମତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁ ହେଉଛନ୍ତି ଭଗବାନଙ୍କର ଅଂଶ। ସନାତନ ଧର୍ମରେ ଶିକ୍ଷକଙ୍କୁ ଗୁରୁ କୁହାଯାଏ, ବେଦବ୍ୟାସଙ୍କୁ ଆଦିଗୁରୁ କୁହାଯାଏ। ଗୁରୁଙ୍କୁ ପୂଜା କରି ସାରିଲା ପରେ ଆପଣ ପ୍ରଣାମ କରିବେ। ଗୁରୁ ପୂର୍ଣ୍ଣିମା ଦିନ କେବଳ ଗୁରୁ ନୁହେଁ, ଯିଏ ଆପଣଙ୍କ ପରିବାରରେ ବଡ଼ ଅଛନ୍ତି, ଆପଣ ସେମାନଙ୍କୁ ମଧ୍ୟ ପ୍ରଣାମ କରିବେ। ଜୟ ଜଗନ୍ନାଥ।